ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନରେ ମୁଁ କେଉଁଝର ଜିଲ୍ଲାରୁ ଘସିପୁରା ବ୍ଲକରୁ ଆସିଅଛି। ଆମର ଗତ 21 ତାରିଖରୁ ଆଜି ପର୍ଯ୍ୟନ୍ତ ଏ ଧାରଣା ଚାଲିଥିଲେ ମଧ୍ୟ ସରକାର ଏ ପର୍ଯ୍ୟନ୍ତ କୌଣସି ତାଙ୍କର ବ୍ୟସ୍ତତା ନାହିଁ କି ଆମ ପ୍ରତି କୌଣସି ଦୟା ବି ନାହିଁ। ଆଜି ପର୍ଯ୍ୟନ୍ତ 8 ଦଫା ସବୁବେଳେ ମୌଳିକ ଅଧିକାର ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଥାଉ, କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରତିକ୍ରିୟା ନାହିଁ। ଆଜି ପର୍ଯ୍ୟନ୍ତ ଧାରଣାରେ ମା' ମାନେ ଶୀତ କାକର ଖାଇ କେତେ ଝଡ଼ ଝଞ୍ଜା ସହି ଏଠି ପଡ଼ି ରହିଛନ୍ତି। ତାଙ୍କର କ'ଣ କର୍ତ୍ତବ୍ୟ ନୁହେଁ? ସେ ଜଣେ ତାଙ୍କର ଯଦି ମା ଭଉଣୀ ଥାଆନ୍ତେ, ସେ କ'ଣ ଏମିତି ତାଙ୍କୁ ରାଜରାସ୍ତାରେ ବସିବା ପାଇଁ ଦେଇଥାନ୍ତେ? ତାଙ୍କର ଏଥିପ୍ରତି କୌଣସି ପ୍ରତିକ୍ରିୟା ନାହିଁ। ଆମେ ଏତେ କଷ୍ଟ ଦୁଃଖ କଷ୍ଟ ସହିକି ରାଜରାସ୍ତାରେ ପଡ଼ି ରହିଛୁ।
କ'ଣ ଭାବୁଛନ୍ତି, ଏତେ ଦିନ ବସିଲେଣି, ଆପଣଙ୍କୁ ନ୍ୟାୟ ମିଳିବ ନା 8 ଦଫା ଦାବି ପୂରଣ ହେବ ବୋଲି ଭାବୁଛନ୍ତି?
ଆମକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆଜ୍ଞା ଆମେ ଏଠୁ ଉଠିବୁ ନାହିଁ। ଏଇ ପ୍ରତି ମାନେ ପ୍ରତିବଦ୍ଧ ହେଇ ଆମେ ଏଠି ରାଜରାସ୍ତାରେ ପଡ଼ି ରହିଛୁ।
ଯେତେ ଦିନ ଯାଏ ନ୍ୟାୟ ନ ମିଳିଛି ସେତେ ଦିନ ଯାଏ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। କି ଏ ଆନ୍ଦୋଳନ ଚାଲିଛି ଆଉ ଚାଲିବ ମଧ୍ୟ।
ସେମିତି କିଛି ଆପଣଙ୍କ ପାଖକୁ ଆସିଲାଣି କି, ଯେମିତିକି ଖବର ଆଉ ନାହିଁ, ଆପଣ ଉଠି ଯାଆନ୍ତୁ ଆମେ କିଛି?
ନାହିଁ, ଏ ପର୍ଯ୍ୟନ୍ତ କୌଣସି ଖବର ବି ଆସିନାହିଁ। ଆମର କର୍ମକର୍ତ୍ତାମାନଙ୍କୁ କୌଣସି ଖବର ଆସିନାହିଁ, ନହେଲେ ସେମାନେ ତ ଆଲୋଚନା ପାଇଁ ଯାଇଥାନ୍ତେ।
ଯଦି ସରକାର ନ ଶୁଣନ୍ତି ଆପଣ କ'ଣ କରିବେ?
ଏ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ସେ ନ ଶୁଣିଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି ଆଉ ଚାଲିବ ମଧ୍ୟ।
ଆଜ୍ଞା ଦେଖନ୍ତୁ, ଆଶା ଅଙ୍ଗନବାଡ଼ିର କର୍ମୀମାନେ ରାଜରାସ୍ତାରେ ବସିଛନ୍ତି, ଏମିତିକି ତାଙ୍କୁ ମାଣ ବସିବା ପାଇଁ ଏଠି ପଡ଼ୁଛି। ଏମିତି ତାଙ୍କ ପିଲା ଛୁଆକୁ, ଗୋଟେ ମା ଯେତେବେଳେ ରାଜରାସ୍ତାରେ ବସୁଛି, ପିଲାଟା କେତେ ସୁରକ୍ଷିତ ଘରେ ଅଛି? କାହିଁକି ଏ ସରକାରଙ୍କୁ କିଏ ଏତେ କାହିଁକି ଅହଙ୍କାରୀ ଏ ସରକାର ହେଇଛନ୍ତି? ମା ମାନଙ୍କ ଦୁଃଖ ବୁଝୁନାହାନ୍ତି। ଆଜି ରାଜରାସ୍ତାରେ ମା ମାନେ ହାହାକାର ହେଉଛନ୍ତି, ଦିନ ରାତି ଏକ କରି ତାଙ୍କ ଅଧିକାର ପାଇଁ ବସିଛନ୍ତି। କେଉଁଠି ସେ ମିଛ ପାଇଁ କହୁନାହାନ୍ତି, ସେ ଲଢ଼େଇ କରୁଛନ୍ତି ଆଜି ତାଙ୍କର ହକ୍ ପାଇଁ। ଯେଉଁ ଦିନରେ ବିଗତ ଦିନରେ ଯେଉଁ ଖଟିଛନ୍ତି ତାଙ୍କ ପାରିଶ୍ରମିକ ପାଇଁ, ମା ମାନଙ୍କୁ ତାଙ୍କର କଥା କୋହ ବୁଝିପାରୁନି। ଏ କି ସରକାର? କାହିଁକି ଗାଦିରେ ବସି ସେ ସରକାର? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମାନେ ଏଠି ବସିଛନ୍ତି, ଯଥାଶୀଘ୍ର ତାଙ୍କର ନ୍ୟାଯ୍ୟ ଦାବି, ତାଙ୍କ ଅଧିକାର ତାଙ୍କୁ ତୁରନ୍ତ ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ମା ମାନେ ଅଙ୍ଗନବାଡ଼ି ଯୋଗ ଆଶାକର୍ମୀମାନେ ଲୋୟର ପିଏମ୍ ଛକରେ ବିଧାନସଭା ଚାଲିଥିବା ସମୟରେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇକି ପ୍ରଚାର ପାଇଁ ଷ୍ଟାର ପ୍ରଚାରକ ହେଇକି ଓହ୍ଲେଇଛନ୍ତି। କ'ଣ କହିବେ ଆପଣ?
ସେ ବା ବଡ଼ ବଡ଼ ଡିମଡିମା ପିଟୁଛନ୍ତି, କ'ଣ ନା ମୁଁ ମାଆକୁ ସମ୍ମାନ ଦେଉଛି। ଯଦି ମାଆକୁ ସମ୍ମାନ ଦେଇଥାନ୍ତେ, ରାଜରାସ୍ତାରେ ମା ବସିଥିଲା ବେଳେ ବୋଧେ ଦଳୀୟ ପ୍ରଚାର କରିବା ପାଇଁ ପଦ୍ମପୁର ଯିବାକୁ ପଡ଼ିନଥାନ୍ତା। ଆଗ ମାଆର କଥା ବୁଝିଥାନ୍ତେ, ଆଗ ମା ମାନେ କାହିଁକି ବସିଛନ୍ତି ଏଠି ଆସି ଧାଇଁ ଯଦି ଆସିଥାନ୍ତେ ମୁଖ୍ୟମନ୍ତ୍ରୀ, ତାହେଲେ ଉଚିତ ସମ୍ମାନ ବୋଧେ ଆଶା ଅଙ୍ଗନବାଡ଼ି ଦିଦିମାନଙ୍କୁ ହେଇଥାନ୍ତା। ଆଶା ଅଙ୍ଗନବାଡ଼ି ଦୀର୍ଘ ଦିନ ଧରି ଏଠି ବସିଛନ୍ତି। ଗୋଟେ ଘରେ ମହିଳାଟେ ନ ରହିଲେ ଯେଉଁ ଅସୁବିଧା ସେ ଘର ଲୋକ ଜାଣିଛନ୍ତି। ଆଜି ମହିଳାମାନେ ଶହ ଶହ ହଜାର ହଜାର ଆଶା ଅଙ୍ଗନବାଡ଼ି ଦିଦି ଏଠି ବସିଛନ୍ତି। ଏ କେମିତିକା ମୁଖ୍ୟମନ୍ତ୍ରୀ ଯିଏକି ସେ ଛୋଟ କଥାର ସମାଧାନ କରିପାରୁନାହାନ୍ତି? 4.5 କୋଟି ଓଡ଼ିଆ ମୋ ପରିବାର, ତାହେଲେ ଏ ମା ମାନେ କାହା ପରିବାରରେ ଯାଉଛନ୍ତି? ମୋର ଆଜିର ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ।
ବର୍ଷା ଫାଉଣ୍ଡେସନର ଫାଉଣ୍ଡର ଚେୟାରମ୍ୟାନ୍। ତ ଆଜି ଆମେ ସମସ୍ତେ ବହୁତ ଦୁଃଖିତ ଆମର ଏ ମା ମାଉସୀ ମାନେ ଭଉଣୀମାନଙ୍କ ପାଇଁ। ତ ମୋର ସରକାରଙ୍କୁ ଏତିକି ନିବେଦନ, ଏତେ ଦିନ ହେଲା ଏମାନେ ବସୁଛନ୍ତି, ସେମାନଙ୍କ ପାଖରେ କ'ଣ ଏ କଥା ପହଞ୍ଚି ପାରୁନାହିଁ? ତେଣୁକରି ମୋର ଏଇଠି ବିନମ୍ର ଅନୁରୋଧ, ଆମ ଫାଉଣ୍ଡେସନ ତରଫରୁ ମୁଁ ଅନୁରୋଧ କରୁଛି ସେ ଏ ବାର୍ତ୍ତାଟା ଯେମିତି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ ଆଉ ଏ କଥାଟା ସମାଧାନ ହେଉ।